ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ହେଲ୍ଦି ରେସିପି ଦେଖେଇବି, ସେଇଟା ହେଲା କାଞ୍ଜିର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କାଞ୍ଜିର ରେସିପି। କାଞ୍ଜି ପାଇଁ ଦରକାର ଏଠି ଅମୃତଭଣ୍ଡା ଆଉ କାକୁଡ଼ି କାଟିକି ନେଇଛି, ଭେଣ୍ଡି, ଭୃସୁଙ୍ଗା ପତ୍ର, କରଡ଼ି, ଲୁଣ, ହଳଦୀ, ପଞ୍ଚଫୁଟଣ, ଲଙ୍କା, ରସୁଣ, ଚାଉଳ ଗୁଣ୍ଡ, ତେଲ ଆଉ କିଛି ଆମ୍ବୁଲ। ପ୍ରଥମେ ପରିବାକୁ ସିଝେଇ ନେବା। ଏଠି ମୁଁ କିଛି ପାଣି ନେଇଯାଉଛି। କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ପରିବାକୁ ଦେଇଦେବା। ଏବେ କରଡ଼ିକି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀକୁ ଦେଇକି 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟା ସିଟି ଆସିଯାଇଛି, ଦେଖିବା ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି। ଏଠି ମୁଁ କଡ଼େଇ ବସେଇ ନେଇଛି। ଏବେ ଭେଣ୍ଡିକୁ ଭାଜିଦେବା। କିଛି ତେଲ ନେଇଯିବା। ତେଲ ଗରମ ହେଇଗଲାଣି, ଏବେ ଭେଣ୍ଡିକୁ ଦେଇଦେବା। ଏବେ କିଛି ସମୟ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି ଆମର ଭାଜି ହେଇଗଲାଣି, ଏବେ ତାକୁ ବାହାର କରିନେବା। କଡ଼େଇରେ ଆଉ କିଛି ତେଲ ଦେଇଦେବା। ଏବେ ପଞ୍ଚଫୁଟଣ ଦେଇଦେବା। ଏବେ ଲଙ୍କା ଦେଇଦେବା। ଏବେ ରସୁଣକୁ ଛେଚିକି ରଖିଥିଲି, ଏବେ ରସୁଣ ଛେଚା ଦେଇଦେବା। ଏବେ ଅଳ୍ପ କିଛି ସମୟ ଭାଜି ନେବା। ଏବେ କିଛି ଭୃସୁଙ୍ଗା ପତ୍ର ଦେଇଦେବା। ସିଝା ହେଇଥିବା ପରିବାକୁ ଦେଇଦେବା। ଭେଣ୍ଡିକୁ ଦେଇଦେବା, ଆମ୍ବୁଲକୁ ଦେଇଦେବା। ଏବେ ଆଉ କିଛି ପାଣି ଦେଇଦେବା। ଏବେ ଚାଉଳ ଚୁନାରେ କିଛି ପାଣି ମିଶେଇକି ତାର ପେଷ୍ଟ ବନେଇ ନେବା। ଏହି ମିକ୍ସଚର ଦେବା ଦ୍ୱାରା କାଞ୍ଜି ଆମର ବହଳିଆ ହେଇଥାଏ। ଏବେ କାଞ୍ଜିରେ ଦେଇଦେବା। ଏବେ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆଉ ଅଳ୍ପ କିଛି ଲୁଣ ଦେଇଦେବା। ପରିବା ସିଝେଇଲା ଟାଇମ୍ରେ ଦେଇଥିଲି, ସେଥିପାଇଁ ଅଳ୍ପ କିଛି ଲୁଣ ଦେଇଦେବା। ଦେଖନ୍ତୁ, କାଞ୍ଜି ଆମର କେତେ ଗାଢ଼ା ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସର୍ଭ କରିବା। ଦେଖନ୍ତୁ, କାଞ୍ଜି ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପରିବା କାଞ୍ଜି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।